ନମସ୍କାର, ସରସ୍ୱତୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ଏବେ ଏଠି ବହୁତ ଭଲରେ ଅଛୁ। ମୁଁ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ମକାଟାକୁ ମୁଁ ପ୍ରେସର କୁକରରେ ଲୁଣ ଦେଇକି ସିଝେଇ ନେଇଛି। ଖାଉଛନ୍ତି ସମସ୍ତେ। ତାପରେ ହଁ, ଦିଦି ଖାଉଛନ୍ତି ବସିକି ମକା। ଇଏ ବି ବସିକି ଖାଉଛନ୍ତି। ଗେଲି ଦେଖିଲା ମାନେ ମକାକୁ ସେ କହିବ ସବୁ ଖାଇଦେବି ମକା। ଥିଲା କାଲି ମାର୍କେଟରୁ ମକା, ଆମେ ସିଝେଇ ଖାଇ ନେଇ ସାରିଛେ। ତାପରେ ଆମେ ଭାତ ବି ଖାଇସାରିଛେ, ପଖାଳ ଭାତ ଖାଇସାରିଛେ। ଚିଙ୍ଗୁଡ଼ି ମାଛ ବୋଇତାଳୁ ଖଟା ହେଇଥିଲା, ତାକୁ ଆମେ ବି ଖାଇସାରିଛେ। ଏବେ ବି ଆମେ ଦ୍ୱିପହରେ କ'ଣ ରୋଷେଇ ହେବ ଆମେ ଦେଖିବା ଚାଲନ୍ତୁ। ମାର୍କେଟରୁ ଆମର ଆଳୁ ଆସିଯାଇଛି। ଆଳୁ, ପିଆଜ, ଅଦା, ରସୁଣ। ଆଳୁ ତ ଥିଲା ଆହୁରି ନା, ଆଳୁ ତ ଥିଲା ଆହୁରି ଗୋଟେ। ପିଆଜ କେତେ ଥିଲା କି? ଗେଲି ବସି
ଦେଖିବୁ, ଡିଲିଟ୍ କରିଦେ, ମୋ ମୁଣ୍ଡରେ କହୁଛୁ।
ଗେଲି ରାଗିକି ଏକାଥରେ ଫ୍ରାଏ ହେଇଛି। ଦେଖିଗଲ, ଟିକେ ଛଡ଼ଉଛନ୍ତି। ଅଦା ରସୁଣ ପେଷ୍ଟ ସବୁ ଛଡ଼ା ହେଉଛି। ଅଦା ରସୁଣ ସବୁ ଛଡ଼ା ହେଉଛି। ଆଳୁ କଟା ସରିଗଲାଣି, ପିଆଜ କଟା ସରିଗଲାଣି, ଟମାଟୋ କଟା ହେବ। ମାଂସ ଆଜି ଆମର ଆସିଛି। ମାଂସ ତାକୁ ଧୋଇକି ମୁଁ ରଖିଦେଇଛି। ଅଦା ରସୁଣ ସବୁ ପିଆଜ ସବୁ କଟାକଟି ସରିଯାଇଛି। ଚୁଲିରେ ଆମର ଭାତ ବସିଯାଇଛି, ଦେଖିପାରୁଥିବେ। ଆଜି ଚିକେନ୍ ଟିକେ ହେବ। ଏ ଚୁଲିରେ ବି କରାଯିବ ଚିକେନ୍। ବର୍ଷା ପାଇଁ ଟିକେ ଚୁଲିରେ ଧୂଆଁ ହେଉଛି। ଚୁଲିରେ ଭାତ ହେଇସାରିଲା ପରେ ଆମର ଏଠି ମାଂସଟା ରୋଷେଇ ହେଉଛି। ଚୁଲିରେ ମାନେ ଶୀଘ୍ର ହେବ, ମାଂସଟା ବି ଟେଷ୍ଟ ଲାଗିବ। ଗ୍ୟାସର ନା ବେଶୀ ପାଣି ବାହାରିବ, ବହୁତ ସମୟ ଲାଗିବ। ଆମର ଚୁଲିରେ ମାଂସଟା ହୁଏ। ଚୁଲିରେ ଆମର ମାଂସ ହୁଏ। ଗ୍ୟାସରେ ହେଉଛି ଭଲ ହୁଏନି, ପାଣି ଟିକେ ବାହାରେ, ସମୟ ଟିକେ ନିଏ। ଚୁଲିରେ ମାନେ ଧାଏଁ ଧାଏଁ ହେବ। ମାଂସ ହେଲା ମାନେ ଆମେ ନିହାତି ଚୁଲିରେ ହେବ ମାଂସ। ଭାତଟା ହେଇସାରିଛି। ମାଂସ ଦିଦି ଆମର କରୁଛନ୍ତି। ଆଳୁ ଭଜା କରି ନେଇ ସାରିଛନ୍ତି। ମାଂସଟା ମସଲା କଷୁଛନ୍ତି ଏବେ। ମସଲା ଉଠି ପଡ଼ିଲାଣି କଲର୍ ନା ଦେଖିପାରୁଥିବେ। ମସଲା ପୁରା କଲର୍ ଠିକ୍ ଠାକ୍ ହେଲାଣି। ଆମର କିନ୍ତୁ ଲାଲ କଲର୍ଟା ଦିଆଯାଏନି। ଲାଲ କଲର୍ ଦେହ ପାଇଁ ଭଲ ନୁହେଁ, ସେଥିପାଇଁ ଆମେ ଲାଲ କଲର୍ଟା ବେଶୀ ଦେଉନାହିଁ। ମାଂସଟା କଷି ହେଇଗଲାଣି। ମାଂସଟା କଷି ହେଇଗଲାଣି। କଣ୍ଟା ମୁଣ୍ଡ ଉପରେ ରଖିବୁ। ଗେଲି ବି ତାର ଟେଷ୍ଟ କରିସାରିଲାଣି କଷା କାଢ଼ିକି। ହଁ, ଜାଳ ରହିଛି ସବୁ ପାଖରେ, ବର୍ଷା ହେଉଛି ବୋଲିକି। ଗେଲି, କେମିତି ହେଇଛି ଲୋ? ହେଁ, ଠିକ୍ ଠାକ୍। ଦେଖିପାରୁଥିବେ, ଏ ଚଢ଼େଇ ଗୁଡ଼ାକ କୁକୁରଙ୍କ ପାଇଁ ମିଠା ରଖା ହେଇଥିଲା ଖାଇବା ପାଇଁ। ତ କୁକୁର ଆଜି ଆସିନଥିଲେ, ପଳେଇ ଯାଇଥିଲେ। ଆଉ ଚଢ଼େଇ ଗୁଡ଼ା କେମିତି ସବୁ ଖାଉଛନ୍ତି ମିଠା। ହୁଁ, ମିଠା ସବୁ ଚଢ଼େଇ ଖାଉଛନ୍ତି ଗଡ଼େଇକି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଗାଁରୁ ଆମର ଆସିଛି ଏ କମଳା। ଏ କେତେ କମଳା ଆସିଛି ଖାଇବା ପାଇଁ। ଏଟା ବୋଇତାଳୁ, ଏଟା ହେଉଛି କାନ୍ଦିଆ କହନ୍ତି କି ବାତାପି କହୁଛନ୍ତି ନା ତାକୁ, ବାତାପି। ବାଇଗଣ ଆସିଛି। ବାଇଗଣ ଆମର ସରିଗଲାଣି, ଗଛ ପୁରା ହେଲାଣି ବୋଧେ।
ସେଥିପାଇଁ ଛୋଟ ଛୋଟ ବାଇଗଣ ଆସିଛି, ରେଢ଼ିଆ ହେଇଗଲାଣି ବାଇଗଣ ଗୁଡ଼ାକ। ଗଛ ଗୁଡ଼ା ଇଏ ହେଇଗଲାଣି ତ ସାର ଫାର ଦେଇ ହେଉନି। ଅମୃତଭଣ୍ଡା ବି ଆସିଛି। ଏ ଅମୃତଭଣ୍ଡା ନୂଆ ଅମୃତଭଣ୍ଡା ଗଛରୁ ଆସିଥିଲା, ପଠେଇଛନ୍ତି, ଗାଁରୁ ସବୁ ପଠେଇଛନ୍ତି। ଫାଇନାଲି ଆମର ହେଇଗଲା ମାଂସ ତରକାରୀ। ଆମେ ଭାତ ବଡ଼ା ବଡ଼ି କରି ଖାଇଲେ। ଭାତ ବଡ଼ା ସରିଛି। ଗେଲି ଏଠି ଖାଉଛି। ଗେଲି, କହ ଟେଷ୍ଟ କେମିତି?
ଡବଲ ଥର।
ଏଁ?
ଡବଲ ଥର ଖାଉଛି।
ଡବଲ ଥର ଖାଇଛୁ। କେ ଟେଷ୍ଟ କହ, ଭଲ ଲାଗୁଛି ନା କହ।
ଠିକ ଠାକ, କିନ୍ତୁ ଆଳୁ ସିଝିନି।
ଆଳୁ ସିଝିନି, ଟାଣ ଅଛି ନା? ଓହୋ, ତୁ କାଟିଆଟା ତୁ କାଟିଥିଲୁ, ସେଇଥିପାଇଁ ଆଳୁ ସେମିତି ଏମିତି ହେଇଛି, ଗୋଟେ ବଡ଼ଟେ ଗୋଟେ ଛୋଟଟେ। ଆମେ ଏବେ ଖାଇବା ଖାଇଦେଲେ, ଖାଇବା ସରିଗଲା। ଖାଇସାରିଲା ପରେ ଆମେ ଏବେ ଶୋଇବା ପାଇଁ ଯିବା। ଆଉ ଭିଡ଼ିଓଟାକୁ ବେଶୀ ଲମ୍ବିବା ପାଇଁ ଚାହୁଁନି, ରହୁଛି ଆଗାମୀ ଭିଡ଼ିଓ ପାଇଁ।